ତ କ୍ୱେଶ୍ଚନ୍ ପଚାରିବା ସମୟ ଆସିଗଲାଣି। ତ କ୍ୱେଶ୍ଚନ୍, ଆଜିର ଆମର କ୍ୱେଶ୍ଚନ୍ ହେଲା, ମାମା ଆଜି କ'ଣ ପାଇଁ ଖୁସି ଥିଲା? ମାମା ଆଜି କ'ଣ ପାଇଁ ଖୁସି ଥିଲା? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ। ମୁଁ ଏବେ ଶୋଇକି ଉଠୁଛି 8:05। ହର୍ଷୁ ଗଲା, ହର୍ଷୁ ଗଲା ପରେ ଆଜି ଗଲା 7:20ରେ ହର୍ଷୁ। ତ ସେଇ ଟିକେ ଜଷ୍ଟ ଖାଲି ଟିକେ ଗଡ଼ିଲି, ଶୋଇଲିନି। ଆଜିଠାରୁ ଭାବିଛି ମୁଁ ଶୋଇବିନି, କାହିଁକିନା ବହୁତ ଟାଇମ୍ ୱେଷ୍ଟ ହେଇଯାଉଛି। ସେଇ ଟାଇମ୍ଟା ହେଲେ ରଖିଲେ, ଘର କାମ କରିଦେଲେ ଜଲ୍ଦି ଜଲ୍ଦି, ତ ମୁଁ ଖରାବେଳେ ବି ଶୋଇପାରିବି। ମୁଁ ସେଇଆ ଭାବିକି ଆଜି ଜମା ଶୋଇଲିନି। 8:05 ହେଇଛି। ଆଉ କାଲି ଏଇଟା ମୁଁ କ'ଣ ପାଇଁ ଭାବିଲି, କାରଣ ମୁଁ କାଲି ଏମିତି କରିଥିଲି, ମୁଁ ଶୋଇଲିନି, ମୁଁ ଠିକ୍ ଟାଇମ୍ରେ ମୋର ସବୁ ଜିନିଷ ହେଇଗଲା, ମାନେ ଲେଟ୍ ଜମା ହେଲାନି। 10ଟା 11ଟା ଭିତରେ ମୋର ସବୁ କାମ ହେଇଯାଇଥିଲା ଆଉ ବଢ଼ିଆ ଲାଗିଲା, ମାନେ ଟାଇମ୍ ପୁରା ମାନେ ବଞ୍ଚୁଥିଲା ମୋ ପାଖରେ। ତ ସେୟା ବି ଆଜି ଭାବିଛି 8ଟା, 9ଟା, 10ଟା, 11ଟା, 11ଟା ଭିତରେ ମୋର ରୋଷେଇ ବି ସରିଯିବ। ତ ସେୟା ମୁଁ ଆଜି ଭାବିଛି ମୁଁ ଜମା ଶୋଇବିନି। ଆଉ ମୁଁ ଉଠିକି ଚାହା ବି ବସେଇ ସାରିଲିଣି। ଆଉ ଇଏ ଗଲେଣି ସାଇଡ଼୍, ହର୍ଷୁ ଗଲାଣି ସ୍କୁଲ, ମ୍ୟାଗି ଟେଡି ମୋ ସାଙ୍ଗରେ। ଏଇଠି ଦେଖନ୍ତୁ, ସେମାନେ ବି ଖାଇନାହାନ୍ତି। ଚା ବସେଇଛି, ଫ୍ରୁଟ୍ସ ନେଇକି ଆସିଲେ ଆଜି କଷ୍ଟର୍ଡ଼ କରିବି। ଫୁଡ଼୍ ଦେଇଛି, ଟେଡି ତାର ଖାଇ ଚାଲିଛି, କିନ୍ତୁ ମ୍ୟାଗି ଖାଉନି। କୋଉ ହାତରେ ଅଛି? କୋଉ ହାତରେ ଅଛି କହିଲେ? ଏ ବାବା ମୋର, ଖା। କୋଉ ହାତରେ ଅଛି? ହାତରୁ ଆଗ ନ ଖାଇଲେ ସେ ଖାଇବନି। ଭଲ ବସି ଖା, ସିଟ୍। ଦେଖନ୍ତୁ, ପୁରା ଝାଡ଼ୁ ପୋଛା କରିଦେଲି। ଆଜି ମୋ ଘର ପୁରା କ୍ଲିନ୍। ଏବେ ଖାଲି ବାଜିଛି ଦେଖନ୍ତୁ 12ଟା। 12ଟାରେ ମୁଁ ମୋର ଘର ପୁରା କ୍ଲିନ୍ କରିଦେଇଛି। ୱାସିଂ ମେସିନ୍ରେ ଜୁତା ଗୁଡ଼ା ସବୁ ପକାଇଥିଲି, ଜୁତା ବି ସବୁ ଧୋଇ ଦେଇଛି, ଶୁଖେଇ ଦେଇଛି। ପାଣି ତ ଫୁଲ୍ କରିଥିଲି କାଲି, ଆଉ ଦୁଇ ତିନିଟା ପାଣି ଫୁଲ୍ କରିଥାନ୍ତି। ଆଉ ଏଇଠି ମୁଁ ଦେଖନ୍ତୁ, ଏଇଠି ମୁଁ ଛୁଇଁ କାଟିକି ରଖିଦେଇଛି, ପୋଟଳ ଦୁଇଟା କାଟିକି ରଖିଦେଇଛି। ଏଇଠି ଆମେ ଯେଉଁ କ'ଣ କହନ୍ତି ଚଟଣି ପାଇଁ ଏମିତି ସବୁ କରିକି ରଖିଦେଇଛି। ତ ମୋର ବହୁତ ଗୁଡ଼ା କାମ ଆଜି ହେଇଯାଇଛି। ଆଉ ଏଇଠି ଆମର ଟେଡୁ କିଛି କାମ କରିନି ଆଜି, ଆଉ ମ୍ୟାଗୁ କିଛି କାମ କରିନି ଆଜି। ଏବେ ହର୍ଷୁର ଆସିବାର ଟାଇମ୍ ହେଇଗଲାଣି ନା। ଏ ଦେଖନ୍ତୁ, ସେଇଠି ବସିଥିଲା ମ୍ୟାଗି, ପୁଣି ଆସିକି ଏଇଠି ବସିଛି, ମାନେ ତାଙ୍କର ଥୟ ନାହିଁ। ଆଉ ହର୍ଷୁ ରୁମ୍ ବି ପୁରା ସଫା ଅଛି। ଆଜି ମୋତେ ବହୁତ ଖୁସି ଲାଗୁଛି କି ମୁଁ ସବୁ ଜିନିଷ ଠିକ୍ ଟାଇମ୍ରେ କରିଛି, ମାନେ ବହୁତ ଟାଇମ୍ ସତରେ ବଞ୍ଚି ଯାଉଛି। ମୁଁ ବହୁତ ଟାଇମ୍ ୱେଷ୍ଟ କରିଥିଲି ଖାଲି ଶୋଇବାରେ। ତ ଏ ଦେଖନ୍ତୁ, ତାର ଆସିକି ଯାହା ପିନ୍ଧିବ କାଢ଼ିକି ରଖିଦେଇଛି, ସେ ଆସିଲେ ତାର ପିନ୍ଧିବ। ଏଇଠି ଆମ ମ୍ୟାଗୁ ବାବା ବସିଛନ୍ତି, ୱେଟ୍ କରିଛନ୍ତି ତାଙ୍କ ଭାଇ ପାଇଁ। ଭାଇ ଏବେ ଜଷ୍ଟ ଆସିଯିବ, 12ଟା ବାଜିଲାଣି। ସେୟା ହିଁ ଏତେ କାମ କରିସାରିଲିଣି, ମାନେ ଆଜି ଟିକେ, ମାନେ ମୁଁ କହୁଛି ନା ସକାଳୁ କି ମୁଁ ଆଜିଠାରୁ ରୁଲ୍ ଟିକେ ଚେଞ୍ଜ କଲି ମୋର, ଶୋଇବିନି, ଆଗ କାମ ଫାମ ସାରିଦେବି, ତାପରେ ଖରାବେଳେ ଆରାମସେ ଶୋଇବି। 12ଟା ହେଲାଣି, ମୋର ଭାତ ବସି ପଡ଼ିଲାଣି, ଖାଲି ଭଜା ଦୁଇଟା ହେବ, ଡାଲି ଅଛି। ଆଉ ଏବେ ହର୍ଷୁ ଆସିଗଲେ ଗାଧା ଗାଧି ବି କରିଦେବୁ ସାଙ୍ଗେ ସାଙ୍ଗେ, ମୁଁ ଗାଧେଇ ନେବି। ଆଉ ମୋର ସବୁ କାମ ସରିଲାଣି। ମୁଁ ଏତେ ଆଜି ଖୁସି ଅଛି କହିବା କଥା ନାହିଁ। ଖାଲି 10ଟା 11ଟା ଯାଇ ଶୋଇ ପଡ଼ିଥିଲି ନା, ଶୋଇ ସାରିଲା ପରେ ଉଠିକି ପୁଣି ଆଉ ତରତର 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 ହେଇକି ସବୁ କାମ ଗୁଡ଼ା କରି ହେଉନି। ତ ସେଇଆ ମୁଁ ଭାବିଲି କାଲି, ମାନେ ଅନଫର୍ଚୁନେଟଲି ମୁଁ କାଲି ଏମିତି ଶୋଇନଥିଲି ଆଉ ସବୁ କାମ ମୋର ପରଫେକ୍ଟ ହେଲା। ସୋ ମୁଁ ଆଜି ବି ଭାବିଲି କି ନା, ମୁଁ ଆଜି ବି ସେଇଆ ହିଁ କରିବି। ଆଉ ସେଇଆ ହିଁ ଆଜି ବହୁତ ବଢ଼ିଆ ହେଲା। ଘର ଝାଡ଼ୁ ପୋଛା, ବାସନ, କପଡ଼ା ସବୁ 12ଟା ଭିତରେ ଶେଷ। ତ ଆଜି ମୁଁ ବହୁତ ଖୁସି ଅଛି। ଆଉ ଆମେ ତ ସେ ମାଉସୀ ଉପରେ, ପ୍ରିୟା ଉପରେ, ଆ ଉପରେ ତା ଉପରେ ଡିପେଣ୍ଡ ହେଇକି ରହିଯାଉଥିଲୁ, ମାନେ ରହିଯାଉଥିଲି। ସେଥିପାଇଁ ମୋତେ ବହୁତ କଷ୍ଟ ହେଇଛି। ଆଉ ବହୁତ ଦିନ ପରେ ବୋଧେ ମୁଁ ଏତେ ଆକ୍ଟିଭ୍ ହେଇଛି ଆଉ ପୁରା ଠିକ୍ ଟାଇମ୍ରେ ସବୁ ଟାଇମ୍ ମାନେ କାମ କରିଛି। ତ ମୁଁ ସବୁ କାମ କରିସାରିଲା ପରେ ପଛେ ଶୋଇବି, କିନ୍ତୁ ମୁଁ ସକାଳେ ଆଉ ଶୋଇବିନି। ବହୁତ ଆକ୍ଟିଭ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସୋ ଏବେ ହର୍ଷ ଆସିଯିବ, ଆମେ ଗାଧା ଗାଧି କରିକି ମୁଁ ଯାହା ରୋଷେଇ କରିବି ଆପଣ ଦେଖେଇବି। ବାବା, ମୋ ବାବା, ନ ନ ନ, ରେଡ଼ି ତ ଆଗେ ପଛେ ଆସିଲାଣି। ଖାଇଛୁ, ପିଇଛୁ, ସବୁ କରିଛୁ, ଟିଫିନ୍ ଖାଇଛୁ ତ? ଦେଖ, ହର୍ଷୁ ନେଇକି ଆସିଲାଣି କ'ଣ କ'ଣ ସବୁ। ମ୍ୟାଗି ହର୍ଷୁ ପାଇଁ, ତୋ ପାଇଁ କ'ଣ ନେଇକି ଆସିଛି? ଟାୱଲ ନା।
ଭାତ, ଏଇଟା ହେଲା ଚଟନି, ଏଟା ହେଲା ଛୁଇଁ ଆଳୁ, ଏଇଟା ହେଲା ପୋଟଳ ଭଜା, ଆଳୁ ଭଜା, ଏଇଟା ହେଲା ବାଇଗଣ।
ତ ଭିଡ଼ିଓ ଏଣ୍ଡ ହେଇଗଲାଣି, ଏବେ ଟାଇମ୍ ଆସିଗଲାଣି ୱିନର୍ସକୁ ଆନାଉନ୍ସ କରିବାର। ତ କାଲିର କ୍ୱେଶ୍ଚନ୍ ଥିଲା,
ଆଜି ଆମ ଘରେ ଡିନରରେ ମୁଁ କ'ଣ ବନେଇବି?
ତ ତାର ଆନ୍ସର ହେଲା, ଆମ ଫର୍ଷ୍ଟ ୱିନର ହେଇଛନ୍ତି ଆଦ୍ୟାଶ୍ରୀ।
ଅଣ୍ଡା ଭୁଜିଆଟା ହେଇଗଲା।
ସେ ଆମକୁ ସବୁବେଳେ ସପୋର୍ଟ କରନ୍ତି ସବୁବେଳେ, ତାଙ୍କୁ ମୁଁ thank you କହିବାକୁ ଚାହୁଁଛି ତାଙ୍କ ପାଇଁ। ଆମ ସେକେଣ୍ଡ ୱିନର ହେଇଛନ୍ତି Odia Foods and Vlogs with Meera. ସେ ଆମର ହେଲା ସେକେଣ୍ଡ ୱିନର। ସେ ଆମକୁ ସବୁବେଳେ ସପୋର୍ଟ କରନ୍ତି, ସବୁବେଳେ ଆମକୁ ଲାଇକ୍ କରନ୍ତି, ସବୁ କରନ୍ତି, ତାଙ୍କ ପାଇଁ। ଆମ ଥାର୍ଡ଼ ୱିନର ହେଇଛନ୍ତି ଟପୁ କିଚେନ୍ ଆଣ୍ଡ ଲାଇଫ୍। ସେ ବି ଆମକୁ ସବୁବେଳେ ସପୋର୍ଟ କରନ୍ତି, ତାଙ୍କ ପାଇଁ। ମିଳିବ ନେକ୍ସଟ ଭିଡ଼ିଓରେ, till then bye.